ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ତାଙ୍କ ପରିବାର ସହିତ ସାକ୍ଷାତ କରିବାକୁ ଦିଆଯାଉନାହିଁ। ପାକିସ୍ତାନ ସରକାର ଏପର୍ଯ୍ୟନ୍ତ ଏହାର କାରଣ ସ୍ପଷ୍ଟ କରିନି। ଏହି ସମୟରେ ତାଙ୍କ ସମର୍ଥକମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ହେବାରେ ଲାଗିଛନ୍ତି। ଏହି ସମୟରେ ଇମ୍ରାନ ଖାନଙ୍କର ତିନି ଭଉଣୀଙ୍କ ମଧ୍ୟରୁ ଜଣେ ନୁରିନ ନିଆଜି ଏକ କଡା ଚେତାବନୀ ଦେଇଛନ୍ତି। ନୁରିନ କହିଛନ୍ତି ଯେ ଯଦି ଇମ୍ରାନ ଖାନଙ୍କୁ ଗୋଟିଏ ବି ଆଘାତ ଲାଗେ, ତେବେ ପାକିସ୍ତାନର ପରିସ୍ଥିତି ବହୁତ ଖରାପ ହୋଇପାରେ। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହେରିକ ଇନସାଫ ତଥା ପିଟିଆଇର ସମର୍ଥକମାନେ ଜେଲ୍ ବାହାରେ ଉପସ୍ଥିତ ଅଛନ୍ତି। ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ କହିବାକୁ ଗଲେ ନୁରିନ କହିଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଲୋକମାନେ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି। ଯଦି ତାଙ୍କ ସହିତ କିଛି ଭୁଲ ହୁଏ, ତେବେ ଆମେ ଏହାକୁ ସହ୍ୟ କରିବୁ ନାହିଁ। ଏକ ଟିଭି ଚ୍ୟାନେଲ ସହିତ କଥାବାର୍ତ୍ତା କରି ନୁରିନ ନାଜି କହିଛନ୍ତି, ମୁଁ ଭାବୁଛି ସେମାନେ ଇମ୍ରାନ ଖାନଙ୍କୁ ଆଘାତ ଦେବାର ଭୁଲ କରିବେ ନାହିଁ, କାରଣ ଏହା ଏକ ଲାଲ ରେଖା ହେବ। ସେମାନେ ଚାହାନ୍ତି ନାହିଁ ଯେ ଦେଶର ପରିବେଶ ଖରାପ ହେଉ, କାରଣ ଲୋକମାନେ ତାଙ୍କ ପଛରେ ଅଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ସେମାନଙ୍କର ଇମ୍ରାନଙ୍କୁ କିଛି କରିବାର ସାହସ ନାହିଁ। ଇମ୍ରାନ ଖାନଙ୍କର ଦୀର୍ଘକାଳୀନ ଜେଲଦଣ୍ଡକୁ ସମାଲୋଚନା କରି ନୁରିନ ନାଜି କହିଛନ୍ତି, ଏହା ଇମ୍ରାନ ଖାନଙ୍କ ପାଇଁ ଶାରୀରିକ ଏବଂ ମାନସିକ ନିର୍ଯାତନା। ତାଙ୍କୁ ଏକାକୀ ବନ୍ଦିଶାଳାରେ ରଖାଯାଇଛି, ଯାହା ଜେଲ୍ ନିୟମ ଅନୁଯାୟୀ ଏକ ଅପରାଧ। ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ଖୁବ୍ ଶୀଘ୍ର ପ୍ରତିରକ୍ଷା ବାହିନୀ ତଥା ସିଡିଏଫ୍ ମୁଖ୍ୟ ହେବାକୁ ଯାଉଛନ୍ତି। ଆସିମ ମୁନିରଙ୍କ ବିଷୟରେ କହିବାକୁ ଗଲେ ନୁରିନ କୁହନ୍ତି, ସେ ନିଜକୁ ସବୁଠାରୁ ଶକ୍ତିଶାଳୀ ବୋଲି ଭାବନ୍ତି, କିନ୍ତୁ ଏହା ସତ୍ୟ ନୁହେଁ। ଆମ ଧର୍ମରେ ଆଲ୍ଲାହଙ୍କ ଉପରେ କେହି ନାହାନ୍ତି। ନୁରିନ ନାଜି କୁହନ୍ତି, ପାକିସ୍ତାନରେ ନ୍ୟାୟିକ ବ୍ୟବସ୍ଥା ଆଉ ନାହିଁ, କିନ୍ତୁ ଆମେ ଏବେ ବି ଆଶା କରୁଛୁ ଯେ ଇମ୍ରାନ ଖାନଙ୍କୁ ନ୍ୟାୟ ମିଳିବ। ଇମ୍ରାନଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ଗତ ମାସ ଧରି ସେମାନଙ୍କୁ ତାଙ୍କୁ ଦେଖା କରିବାକୁ ଦିଆଯାଇ ନାହିଁ। ଇମ୍ରାନ ଖାନଙ୍କ ଅନ୍ୟ ଭଉଣୀ ଆଲିମା ଆଦିଆଲା ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଏକ ଆବେଦନ ଦାଖଲ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।